ଦୁର୍ଦାନ୍ତ ମାଓବାଦୀ ଶମ୍ଭୁଙ୍କୁ କୋର୍ଟରେ ହାଜର କଲା ବାରିପଦା ପୋଲିସ। କଡ଼ା ସୁରକ୍ଷା ଭିତରେ ବାରିପଦାରେ ପହଞ୍ଚିଛି ଶମ୍ଭୁ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ବଣ୍ଡାବ ଗୁଳିକାଣ୍ଡ ଘଟଣାରେ ଶମ୍ଭୁର ସମ୍ପୃକ୍ତି ଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗ ଦମଦମ ଅଞ୍ଚଳର କୁଖ୍ୟାତ ମାଓବାଦୀ ଶମ୍ଭୁ ମୁର୍ମୁ ବାରିପଦା କୋର୍ଟରେ ବିଚାରାଧୀନ ଥିବାବେଳେ ଏହି ମାମଲାରେ ଜାରି ହୋଇଥିବା ୱାରେଣ୍ଟ ମୂଳେ ଆଜି ପଶ୍ଚିମବଙ୍ଗ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଶମ୍ଭୁଙ୍କୁ ବାରିପଦା ଅଣାଯାଇଛି। ଦୁର୍ଦାନ୍ତ ମାଓବାଦୀ ଶୁଭ 2009 ମସିହାରେ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ବଣ୍ଡାବ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାପାଳ ମୟୂରଭଞ୍ଜ ପଶ୍ଚିମବଙ୍ଗ ସୀମାନ୍ତ ବଣ୍ଡାବଠାରେ ଚାଲିଥିବା ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ତତ୍କାଳୀନ ସାଂସଦ ସୁଦାମ ମାରାଣ୍ଡି ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମାଓବାଦୀ ଆକ୍ରମଣ ହୋଇଥିଲା। ମାଓବାଦୀଙ୍କ ଗୁଳିରେ ଦୁଇ ସୁରକ୍ଷା କର୍ମୀ ଓ ଜଣେ ପୋଲିସ ଅଧିକାରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅଦାଲତର ୱାରେଣ୍ଟ ଜାରି ପରେ ଗତକାଲି ଦମଦମ ଏସ୍ପି କଡ଼ା ସୁରକ୍ଷା ଭିତରେ ଶମ୍ଭୁଙ୍କୁ ବାରିପଦା ପଠାଇବା ସହିତ ମୟୂରଭଞ୍ଜ ପୋଲିସ ସହାୟତାରେ ଆଜି ତାଙ୍କୁ କୋର୍ଟରେ ହାଜର କରିଛି। ମୟୂରଭଞ୍ଜ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।